ଦେଖ, ପୋଷ୍ଟର ମାରା ହେଇଛି। ଏଇ ପୋଷ୍ଟର ମାରା ହେଇଛି ମାନେ ଏଇ ଯେଉଁ ବାଉଣ୍ଡ୍ରିଟା ବୁଲୁଛି, ତାର ସେପଟେ ବୋଧେ ବନା ହେଇଥିବ ମୋତେ ଲାଗୁଛି। ମୁଁ ବହୁତ ଦିନ, ମାନେ ବର୍ଷେ ହେଇଗଲାଣି, 2 ବର୍ଷ ହେଇଗଲାଣି ମୁଁ ବାଙ୍ଗାଲୋରରେ ଅଛି। କିନ୍ତୁ ଭାବୁଥିଲି ଆସିବି ଆସିବି, ଦେଖିବି ଯିବି, ଦେଖିଯିବି, ଏମିତି ଭାବୁଥିଲି। ଆଜି ଗୋଟେ କେମିତି ମନ ହେଲା, ଭାବିଲି ଆଜି ଫାଇନାଲ୍ ଯିବି, ବୁଲିକି ଟିକେ ଯାହାହେଲେ ଯେମିତି ଭିଡ଼ିଓ ଗୋଟେ କରିକି ଆଇବି। ତ ଭାଇ, ମୁଁ ଭାବୁଥିଲି ଏଇଟା ବୁଦ୍ଧଦେବ ବୋଲି, ଏଇଟା କିନ୍ତୁ ବୁଦ୍ଧଦେବ ନୁହଁ। ଏଇଟା କ'ଣ ମୁଁ ବି ଜାଣିନି। ୟାଙ୍କ ବିଷୟରେ ଟିକେ ବୁଝିବାକୁ ପଡ଼ିବ, କାହା ସହିତ ବୁଝିଲେ ହିଁ ଜାଣିହେବ ଏଇଟା କେଉଁ ମୂର୍ତ୍ତି। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ଭାଇ ମାନେ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଟାକି ମାନେ ବୁଦ୍ଧଦେବଙ୍କ ମୂର୍ତ୍ତି ଏଇଠି ବନା ହେଇଛି ବାଙ୍ଗାଲୋରରେ। ତ ବନା ହେଇଛି, ପୁରା ହେଇନି ସେଇଟା, କାମ ଚାଲିଛି ବୋଧେ, ମୁଁ ଜାଣିନି ହେଲେ କି କାମ ଚାଲିଛି ନା ବନ୍ଦ ଅଛି, ମୁଁ ବି ଜାଣିନି। କିନ୍ତୁ ବର୍ଷେ ହେଇଗଲାଣି ମୁଁ ଦେଖୁଛି ସେମିତି ଏକା ଅଛି। ତ ଯିବା, କାଳେ ତଳେ କାମ ଚାଲିଥିବ, ଉପରେ ଉପରେ ଦେଖାହେଉଛି ଆଉ ତଳକୁ ଦେଖାହେଉନି। ତ କାଳେ ତଳେ କାମ ଚାଲିଥିବ ବୋଧେ। ଆଜି ଯିବା, ଦେଖିବା, ବୁଲାବୁଲି କରିକି ଆଇବା, ଆଉ ସେଠି କାମ ଚାଲିଛି ନା କ'ଣ ଯାଇକି ଦେଖି ଆସିବା। ଚାଲ। ତ ଫାଇନାଲ୍ ଭାଇମାନେ, ଏବେ ମାର୍କେଟରେ ମୁଁ ପହଞ୍ଚିଯାଇଛି, ଦେଖିପାରୁଥିବେ। ଆଉ ଗାଡ଼ି ଯିବା ଆସିବା ହେଉଛି, ତ ଆଗକୁ ଯିବାକୁ ପଡ଼ିବ। ଏଇ ମାନେ ଏଇଠୁ ମିନିମମ୍ 2-3 କିଲୋମିଟର ହେଇଯିବ ବୋଧେ। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆଉ ତ ପୁରା ଗାଡ଼ି ଯିବା ଆସିବା ହେଉଛି। ମାଇକ୍ରୋଫୋନ୍ ଲଗେଇନି, ମାଇକ୍ କିଣିବା ପାଇଁ ପଇସା ନାହିଁ ମୋ ପାଖରେ, ଆଉ ମାଇକ୍ କିଣିପାରୁନି। ଆଉ ଏତିକି ଆଡ଼ଜଷ୍ଟ କରିବା। ଆଉ ତ ଖାଲି ଆୱାଜ ଆଉଥିବ, ସେଇଟାକୁ ଇଗ୍ନୋର କରିଦିଅ। ତା ଆଗକୁ ଯିବାକୁ ପୁଣି ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆଉ ତା ଆଗକୁ ଗଲା ପରେ ହିଁ ସେ ବାଟଟା ମୁଁ ବି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସେଇ ଜାଗାକୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ସେଠି ଗଲା ପରେ ଦେଖିବା, ପଚାରିବା ଲୋକମାନେ, ମାନେ ପଚାରିବା ସେ ବାଟଟା ସେ ଯିବା। ଏଇଆଡ଼େ ଗୋଟେ ରୋଡ଼ ଦେଖିବା, ଏଇ ରୋଡ଼ରେ ଇଆଡ଼େ କୁଆଡ଼େ ଯିବା ମୁଁ ଜାଣିନି। ମୁଁ ତା ଆଗକୁ ଯିବି। ତା ଆଗକୁ ଗଲା ପରେ ତା ବୁଲାବୁଲି କରିବା, ସେଇଠି ପଚାରିବା କାହାକୁ ବି ଗୋଟେ, ତାପରେ ଆସିବା। ଆଉ ତ ମୁଁ ବି ଇଆଡ଼େ ଥରେ ଆସିଥିଲି, କିନ୍ତୁ ଭିତରକୁ ଯାଇନି। ଆଉ ଆଜି ଯିବା, ସେ ଭିତରକୁ ଯିବା ଆଉ ବୁଲାବୁଲି କରିକି ଆସିବା, ପଚାରିବା। ଯେ ଫାର୍ଷ୍ଟ ଟାଇମ୍ ଏପଟେ ଆସୁଛି ଆଉ ନୂଆ ନୂଆ ଲାଗୁଛି, କିନ୍ତୁ ଯାଇନି, ସେ ଭିତରକୁ ଯାଇନି କେବେ ବି। ଆଜି ଗୋଟେ ଇଚ୍ଛା ହେଲା ଯିବା ପାଇଁ, ଆଉ ଭାବିଲି କି ଯିବି ଆଉ ସେଠି ବ୍ଲଗ୍ କରି ଭିଡ଼ିଓ ଗୋଟେ ହେଇଯିବ। ତ ସେ ଭାବିକି ମୁଁ ବର୍ତ୍ତମାନ ବାହାରିଲି। ଆଉ ତ ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଅଛି। ତ ମୋର ଦୋକାନରେ କିଛି କିଣିବାର ନାହିଁ, ମୋର ଆଗକୁ ଯିବାର ଅଛି। ଆଗକୁ ଯିବା ଆଉ ଦେଖିବା ସେଇଠି ମୂର୍ତ୍ତି କାମଟା କେତେ ବାଟ ଗଲାଣି, ସେ ମୂର୍ତ୍ତି କାମଟା ଦେଖିବା ଆଉ ଆସିବା, ବିନ୍ଦାସରେ ବୁଲାବୁଲି କରିବା। ଆଜି ମାନେ ଡ୍ୟୁଟି ଆସିଲା ପରେ ନିଦ ଆସିଯାଏ। ଭାବିଲି ଆଜି ଶୋଇବିନି, ଫାଇନାଲ୍ ଆଜି ଗୋଟେ ଯିବି, ସେଇଠି ବୁଲାବୁଲି କରିକି ଆଇବି ଆଉ ଦେଖିବି ଆଜି ଯାହା ହେଉଛି ହଉ, ଯେମିତି ଯାଇକି ଦେଖା ଦେଇକି ବୁଲିକି ଆସିବି। ତ ଆମେ ରୋଡ଼ରେ ତ ଗାଡ଼ି ପ୍ରବଳ ଯିବା ଆସିବା, ପ୍ରବଳ ଯିବା ଆସିବା ହେଉଛି। ଆଉ ରୋଡ଼ କ୍ରସ୍ କରିବାକୁ ପଡ଼ିବ, ସେପଟକୁ ଯିବାକୁ ପଡ଼ିବ ବୋଧେ। ଆଉ ଚାଲିବ ଏଠି ଗୋଟେ ତା ଆଗେ ରହିଲା ବୋଧେ, ସେଇଟା ଆସିନି ତା। ଆଉ ତା ଆଗକୁ ଯିବାକୁ ପଡ଼ିବ, ଆଉ ଟିକେ ଯିବାକୁ ପଡ଼ିବ ତା ଆଗକୁ। ତ ଯିବା ଫାଇନାଲ୍ ଆଜି ବୁଲାବୁଲି କରିକି ଆଇବା ବିନ୍ଦାସରେ। ଆଉ ସେଠି ଗଲା ପରେ ପୁଣି ଦେଖିବାକୁ ପଡ଼ିବ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ସବୁ ଅଛି ସେଠି, ଗଲା ପରେ ହିଁ ଜାଣିବ। ଆଉ ତା ପୂର୍ବରୁ ତ କିଛି ଜାଣି ହେବନି ଭଲ ଭଲ ଜିନିଷ କ'ଣ ଅଛି। ଦେଖିପାରୁଥିବେ, ଗୋଟେ ପୋଖରୀ ଗୋଟେ ବହୁତ ଭଲ ଦେଖାଯାଉଛି। ଆଉ ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଅଛି, ପେଟ୍ରୋଲ ପମ୍ପ। ତ ମୋର କିଛି ପେଟ୍ରୋଲ ପମ୍ପରେ କିଛି କାମ ନାହିଁ। ଆଉ ଏପଟେ ଦେଖିପାରୁଥିବେ ପୁରା କାର୍ ସେଇ ଦେଖିପାରୁଥିବେ ସେପଟେ ଏଇ କାର୍ ବିକ୍ରି, ମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ବିକ୍ରି ହେଉଛି, ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ବିକ୍ରି ହେଉଛି। ଆଉ ତା ଆଗକୁ ଯିବାକୁ ପଡ଼ିବ, ପୁଣି ଆହୁରି ଆଗକୁ ଯିବାକୁ ପଡ଼ିବ ଭାଇ, ପାଖରେ ହିଁ ନାହିଁ ସେଇଟା, ଆଉ ଟିକେ ଦୂର, ବହୁତ ଦୂର ବୋଧେ ମୋତେ ଲାଗୁଛି। ତ ମୁଁ ଦେଖିଥିଲି ଆମ ଛାତରୁ, ସେ ଆମେ ଯେଉଁଠି ରହୁଛୁ, ମାନେ ଯେଉଁ ରୁମ୍ରେ ରହୁଛୁ, ସେ ଛାତ ଉପରୁ ସେ ମୂର୍ତ୍ତିଟା ଦେଖାଯାଉଛି। ତ ଭାବିଲି ପାଖରେ ହେଇଥିବ ବୋଧେ ବୋଲି। ଆଉ ଯିବା ସେଠି ବୁଲାବୁଲି କରିକି ଆଇବା। ଆଉ ବହୁତ ଦୂର ମୋତେ ଲାଗିଲାଣି, ଯାହା ଲାଗୁଛି ବହୁତ ଦୂର ହେଇଥିବ ବୋଧେ। କିଛି ନାହିଁ, ଗଲା ପରେ ଜଣା ପଡ଼ିବ ଏ ପାଖରେ। ଦେଖିପାରୁଥିବେ ଅଳିଆ ବୁଦା ପୁରା, ଏଇ ରାସ୍ତାରେ ହିଁ ଯିବାକୁ ପଡ଼ୁଛି। ଆଉ କିଛି ନାହିଁ, ଆଉ ରୋଡ଼ ବର୍ତ୍ତମାନ ଖାଲି ହେଇକି ଟିକେ ଅଛି, ଆଉ ଲୋକମାନେ ଯିବା ଆସିବା ଅଛି। ଆଉ ଗୋଟେ ପୋଷ୍ଟରଟେ ଲାଗିଛି। କିଛି ନାହିଁ, ଯିବା ଫାଇନାଲ୍ ଆଜି ବୁଲିବା ଆଉ ଦେଖିବା ସେଠି ସବୁ କାମ ଫାମ ସବୁ ଚାଲିଛି। ଆଉ ମୋର ବି ମାନେ ମୁଁ ବି ଭାବେ କି ଭିଡ଼ିଓ ବନେଇ, ବହୁତ କଥା ଭାବେ ଭିଡ଼ିଓ ବନେଇବା ପାଇଁ କି ଯାହାହେଲେ ଗୋଟେ ଭାବେ କି ଲୋକମାନେ ଦେଖିବେ ଆଉ କ'ଣ କ'ଣ ସବୁ କହିବେ, ଏମିତି ମନରେ ଗୋଟେ ଆସେ ମୋର। ଆଜି ଭାବିଲି ଯାହା ଫାଇନାଲ୍ ଆଜି ଯାହା ହେଉଛି ହଉ, ଯିଏ ଯାହା କହୁଛି କୁହ ଭାଇ, ମୁଁ ଜାଣିନି, କିନ୍ତୁ ମୁଁ ଭିଡ଼ିଓ ବନେଇ ଫାଇନାଲ୍ ଆଜି ସେଟା ଭାବିକି ଆଜି ଭିଡ଼ିଓ ବନାଉଛି। ଆଉ କୁଆଡ଼େ ଗଲା ସେ ମୂର୍ତ୍ତି? ଦେଖିଥିଲି ଛାତରୁ ଏଇ ସମାନ ଦେଖାହେଉଥିଲା, ସିଧା ଦେଖାହେଉଥିଲା, ଏବେ କିନ୍ତୁ ଦେଖିବାକୁ ମିଳୁନି। କୁଆଡ଼େ ଗଲା ମୂର୍ତ୍ତି? ମୂର୍ତ୍ତି କୁଆଡ଼େ ଗଲା ଭାଇ? ମୂର୍ତ୍ତି ଦେଖିବାକୁ ଆଉ ମିଳୁନି। ଦେଖିପାରୁଥିବେ ପୁରା ଏଇ ଜାଗାରେ ଭାବୁଥିଲେ ଏଇ ଲୋକେସନରେ ବୋଲେ ସିଏ ଏଟା ପାଚେରୀ ଉଠି ଯାଇଛି, ବାଉଣ୍ଡ୍ରି ବୁଲିଛି, ତ ସେ ଯିବି କେମିତି ସେପଟକୁ ମୁଁ ଜାଣିପାରୁନି। ଦେଖିବା, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଦେଖିବା, ସେଇଠି ଆଗକୁ ଗଲା ପରେ ଜଣାପଡ଼ିବ କେଉଁଠି ଅଛି। ଭାଇ, ଏଇଠି ଗୋଟେ ଗେଟ୍ଟା ପଡ଼ିଲା, ତ ଏଇ ଗେଟ୍ଟା ପଡ଼ିଲା ଯେ ମୁଁ ଭାବୁଛି ଏ ଗେଟ୍ ଦେଇ ଯିବାକୁ ପଡ଼ିବ ମୋତେ ଲାଗୁଛି। ଗେଟ୍ ଭିତରେ ପଶିଲେ ବୋଧେ ମିଳିବ, ଦେଖିବା ମିଳିବ ବୋଧେ। ଛାଡ଼, ମୁଁ ଆଉ ଟିକେ ପଳେଇବି ବା ଆଉ ଟିକେ ଆଗକୁ ଯିବା, ଆଉ ଗଲା ପରେ ଜଣାପଡ଼ିବ ସେ ମୂର୍ତ୍ତିଟା ଅଛି କୁଆଡ଼େ। ଭାଇମାନେ ଦେଖିପାରୁଥିବେ ପୁରା ଖତରନାକ ଖତରନାକ, ଏଇଭଳିଆ ରାସ୍ତାରେ ହିଁ ଯିବାକୁ ପଡ଼ୁଛି। ଟିକେ ଯଦି ବାଇ ମିଷ୍ଟେକ୍ ହେଇଗଲା ଗୋଡ଼ ତଳେ ପଶିଯିବ ପୁରା ଏମିତି। ଆଉ ଏଇଠି ପୋଷ୍ଟର ମରା ହେଇଛି, ଏଇ ପୋଷ୍ଟର ମରା ହେଇଛି ମାନେ ଏଇଠି କୋଉଠି ଥିବ ସେଇ ଜାଗା। ଏଇଠି ଦେଖ ପୋଷ୍ଟର ମାରା ହେଇଛି, ଏଇ ପୋଷ୍ଟର ମାରା ହେଇଛି ମାନେ ଏଇ ଯେଉଁ ବାଉଣ୍ଡ୍ରିଟା ବୁଲୁଛି ତାର ସେପଟେ ବୋଧେ ବନା ହେଇଥିବ ମୋତେ ଲାଗୁଛି। ତ ଏଇ ପୋଷ୍ଟର ତ ମରା ହେଇଛି, ଆଉ ପୋଷ୍ଟର ମରା ହେଇଛି, ବୁଦ୍ଧଦେବଙ୍କ ମରା ହେଇଛି। ଓ ଭାଇ, ଏଇ ଦେଖ ଦେଖ ଦେଖ, ଏଇ ତ ଫାଇନାଲି ବର୍ତ୍ତମାନ ସେଇ ଜାଗାକୁ ପହଞ୍ଚି ଯାଇଛି, କିନ୍ତୁ ଭିତରକୁ ଯିବାକୁ ଆଲାଉ ନାହିଁ ମୋତେ। ତ ଭିତରକୁ ପଶିବା ଆଉ ଦେଖିବା ବନାଫନା କରୁଛନ୍ତି କ'ଣ, ଯାହା ହଉ ଯାହା ଦେଖିବା, ତାର ରାଗ ହେଲେ ଭାଇ, ଯିଏ ଯାହା କହୁଛି କହୁ, ଆଜି ଫାଇନାଲ ଭିଡ଼ିଓ ବନେଇବା ନା ବନେଇ ଭିତରକୁ ପଶିକି ବନେଇ। ତ ଦେଖିପାରୁଥିବେ, ଓ ଭାଇ, ସେ ବର୍ତ୍ତମାନ ସେ ଜାଗାକୁ ପହଞ୍ଚି ଯାଇଛି। ଆଉ କ'ଣ ଆଲା ଫାଲା ଅଛି କି ନା ଭିତରେ ମୁଁ ବି ଜାଣିନି, କିନ୍ତୁ ମନ ଇଚ୍ଛା ପଶି ଆସିଲି। ତ ଭାଇ ମୁଁ ଭାବୁଥିଲି ଏଇଟା ବୁଦ୍ଧଦେବ ବୋଲି, ଏଇଟା କିନ୍ତୁ ବୁଦ୍ଧଦେବ ନୁହଁ, ଏଇଟା କ'ଣ ମୁଁ ବି ଜାଣିନି। ୟାଙ୍କ ବିଷୟରେ ଟିକେ ବୁଝିବାକୁ ପଡ଼ିବ, କାହା ସହିତ ବୁଝିଲେ ହିଁ ଜାଣିହେବ ଏଇଟା କେଉଁ ମୂର୍ତ୍ତିଟା। ତ ଆପଣମାନେ ଯଦି ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭାଇ ମୁଁ ଜାଣିନି ଏଇଟା କ'ଣ, ତାର ମାନେ ଆର ନାଁଟା କ'ଣ ମୁଁ ଜାଣିନି, ଭାବୁଥିଲି ବୁଦ୍ଧଦେବ। ତ ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ଆଉ ଏପଟେ ଖାଲି ଗଛ ଗୁଛ ମାନେ ଗଛ ଫଛ ସବୁ ଅଛି। ଆଉ ଏ ମୂର୍ତ୍ତିଟା ପୁରା ମସ୍ତ ହେଇଛି, ଫାଇନାଲି ମସ୍ତ ଲାଗିଲା ମୋତେ ମୂର୍ତ୍ତିଟା ଦେଖି ବହୁତ ଖୁସି ଲାଗିଲା। ଆଉ ଦେଖିପାରୁଥିବେ କେରେ କେରା ହେଇଛି, ମାନେ ଅଧା ହେଇଛି, ଘର ଉପରେ ଘର ତଳେ ଅଛି, ତା ତଳେ ମାନେ ଘର ଅଛି, ତାପରେ ତା ଉପରେ ବନା ହେଇଛି ମୂର୍ତ୍ତିଟା। ତ ଯିବା ଆଉ ଦେଖିବା, ସେଠିକି ଯିବା, ମାନେ କାମ ଚାଲିଛି ନା କ'ଣ ଦେଖିବା ଟିକେ। ତ ଭାଇ ଦେଖ ପାଖକୁ ପଳେଇ ଆସିଲି। ମୁଁ ବହୁତ ଦିନ ମାନେ ବର୍ଷେ ହେଇଗଲାଣି, 2 ବର୍ଷ ହେଇଗଲାଣି ମୁଁ ବାଙ୍ଗାଲୋରରେ ଅଛି, କିନ୍ତୁ ଭାବୁଥିଲି ଆସିବି ଆସିବି, ଦେଖିକି ଯିବି ଦେଖିଯିବି ଏମିତି ଭାବୁଥିଲି। ଆଜି ଗୋଟେ କେମିତି ମନ ହେଲା, ଭାବିଲି ଆଜି ଫାଇନାଲ୍ ଯିବି ବୁଲିକି ଟିକେ ଯାହାହେଲେ ଯେମିତି ଭିଡ଼ିଓ ଗୋଟେ କରିକି ଆଇବି, ସେମିତି ଭାବିକି ଆସିଲି। ଦେଖ ଭାଇ, ଓ କେତେ ସୁନ୍ଦର ଦେଖାଯାଉଛି, କେତେ ପୁରା ବହୁତ ମାନେ କଲରିଂ ହେଇନି ତ କିଛି ହେଇନି, ଯେତିକି ହେଇଛି ଭଲ ହେଇଛି, ମାନେ ଆଉ କାମ ହେବ, କାମ ହେଇନି, ତା ଫୁଲ ଫୁଲ ଅଛି, ଆଉ ପୁରା କେରେ କେରା ମୂର୍ତ୍ତି। ଯାହା ହଉ ବହୁତ ଦିନରୁ ଭାବୁଥିଲି ଦେଖିଯିବି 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 ବୋଲି, ଫାଇନାଲ୍ ଆଜି ଦେଖି ପଳେଇ ଆସିଲି ଆଉ ଦେଖିଦେଲି, ବହୁତ ମନ ଖୁସି ଲାଗିଲା। ତ ବହୁତ ଭଲ ହେଇଛି, ମାନେ ଯେମିତି ହେଇଛି ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ଫଟୋଟା ନେଇଯିବା। ଆଉ ଦେଖିପାରୁଥିବେ ପୁରା ଏଇ ଘର ଗୋଟେ ତଳେ ଘର ଅଛି, ତଳେ ଘର ଅଛି, ଆଉ ସେପଟକୁ ଯିବା ପାଇଁ ବାଉଣ୍ଡ୍ରି ବୁଲୁଛି, ସେପଟକୁ ଯାଇ ହେବନି। ଆଉ ଯେତିକି ଏତିକିରେ ଦେଖିଦିଅ। ତ ବହୁତ ଭଲ ହେଇଛି। ଏଇଟା କ'ଣ ମୁଁ ବି ଜାଣିନି, ପଚାରିବାକୁ ପଡ଼ିବ ମୋତେ ଏଇଟା ନାଁଟା କ'ଣ। ଆଉ ଯଦି ଜାଣିଛ କିଏ ଯଦି କ'ଣ ମାଧ୍ୟମରେ ନିଶ୍ଚୟ ଜଣାଇବ। ତ ଫାଇନାଲି ଭାଇମାନେ ଏଇ ମୂର୍ତ୍ତିଟାକୁ ଭାବୁଥିଲି ଦେଖି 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 ବୋଲି ଭାବୁଥିଲି, ଆଜି ଫାଇନାଲ୍ ଦେଖିଦେଲି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇଦେଲି। ତ ଏଇ ନାଁଟା ମୁଁ କ'ଣ ଜାଣିପାରିଲିନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ଲାଇକ୍ କରିବା, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ପ୍ରେସ୍ କରିବା ଆଉ କ'ଣ ତ ନିଶ୍ଚୟ ଜଣାଇବ ଏଇ ନାଁଟା କ'ଣ, ମୂର୍ତ୍ତିର ନାଁଟା କ'ଣ ଯଦି ଜାଣିଛ ବୋଲେ। ଆଉ ଭିଡ଼ିଓଟା କେମିତି ଲାଗିଲା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଭାଇ। Thank you.